Hello everyone, good morning. ଆପଣମାନେ କେନ୍ତା ଅଛନ୍? ମୁଇଁ ବି ଭଲ୍ ଅଛେଁ। ଆଉ ଇଟା ଆପଣମାନଙ୍କର ଲାଗି ଗୋଟେ ନୂଆ ଭିଡ଼ିଓ ନେଇକିରି ଆସିଯାଇଛେଁ। ଆଉ ଆଜକା ମୁଇଁ ମୋର୍ କେନ୍ତା ଦିନ ଭରରେ କାଣା ଖାଏସିଁ କେନ୍ତା ସେଇଟା ଦେଖାବି। ଇ ଭିଡ଼ିଓଟା ସକାଲର 9 ବାଜୁଥିଲା। ଆଉ ଇଟା ସାଇମନ୍ ଉଠିକିରି ତାକେ ତାର୍ ପେଟ୍ ଟିକେ ଭଲ୍ ନି ଲାଗୁଥିଲା ବେଲେ ମୁଇଁ ଏଠାନେ ତାର୍ ପେଟ୍କେ ଟିକେ ମାଲିସ କରିଦଉଛେଁ ତେଲ ଦେଇକିନା।
ସାଇମନ୍, ଆଗୁଆ ବାବୁ, ଆଜ ମାମ ମାମ ଖାଇମା, ଜଲ୍ଦି ଆ ବାବୁ। ଇନେ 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 ବ ହେଦିନି।
ଯେନ୍ତା ମୁଇଁ ଆପଣମାନଙ୍କୁ ଆଗରୁ ଥରେ ବତେଇଥିଲି କି ଆମର୍ ସାଇମନ୍ ସକାଳ ବେଲେ ଟିକେ ବେଶୀ ମାନେ ଖାଏସି ଖାଇବାରଟା। ଆଉ ଇଟା ମୁଇଁ ତାର୍ ଲାଗିନ୍ ପେଟ୍ ଭରବା ଲେଖେ କିଛି ନା କିଛି ଗୋଟେ ବନେଇ ଦେସି। ତ ଆଜ୍ ଇଟା ମୁଇଁ ତାର୍ ଲାଗିନ୍ ଦଲିଆ ବନେଇ ଦେଇଥିଲି।
ଏ ବାବା, ଦେଖ ତ। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ଏଖେନ୍ 10 ବାଜିଛେ ଆଉ ଆମେ ଆମର ବାବୁ ସାଙ୍ଗେ ଦୁହିଟା ଅଛୁ। ଆଉ ଖାଇବୁ? ଆଉ ଖାଇବୁ ବାବା? ହଁ। ଖା। ଚାବୁ କର।
ଇ ଦିନୁ ଯେନ୍ତା ପୁରା ବର୍ଷା ହଉଛେ ପୁରା ଲଗାତାର, ଆଉ କପଡ଼ା ଲତା ବି ଆଉ ଶୁଖେଇ ନି ହଉଛେ ବେଲେ ଏଇଟା ମୁଇଁ ଘରେ ଗୋଟେ ରସି ଏନ୍ତା ଟାଙ୍ଗି ଦେଇଛେଁ ଆଉ ହେନେନ ସବୁ ଶୁଖାସି। ସକାଲୁ ଏକ୍ସରସାଇଜ କରିକିନା ଏଇଟା ମୁଇଁ ପ୍ରୋଟିନ୍ ପାଉଡ଼ର ଗୋଟେ କିନିଛେଁ, ସେଇଟାକେ ପିଇସି ଏକ୍ସରସାଇଜ କରି ସାରିଲା ପରେ। ଇନେ ମତେ ସକାଲୁ ବ୍ରେକଫାଷ୍ଟରେ ଅଣ୍ଡା ମାନେ ସିଝେଇକିରି ଖାଇବ କହିଥିଲେ, ଏଇଟା ମୁଇଁ ଅଣ୍ଡା ସିଝେଇ ଦଉଛେଁ। ଅଣ୍ଡା ସିଝାବାର୍ ସାଙ୍ଗେ ଇନେ ମୁଇଁ ଆଉ ଗୋଟେ ସାଇଡ଼୍ ଆଡ଼େ ଡାଲମା ବି ବସେଇଦେବି କହୁଛେଁ। ଇନେ ମତେ ଦାଏଲ୍ ସାଙ୍ଗେ ମାନେ ଦାଏଲ୍ ଆଉ ସବଜି ମାନେ ଏତ୍କି ଏତ୍କି ଇଏର ଖାଇବ କହିଥିଲେ, ହେଲେ ମୁଇଁ ଏଇଟାକେ ଡାଲମା ଟିକେ ବନାଲେ ଭଲ୍ ବି ଲାଗ୍ସି। ଇନେ ଦାଏଲ୍ ବି ପଡ଼ୁଛେ ଆଉ ସବଜି ମାନେ ବି। ଆଉ ଅଲଗା ଅଲଗା ରାନ୍ଧ କହିଲା ବେଲକେ ସେନେ ବି ଦୁଇଥର ଅଲଗା ଅଲଗା ଥର ବି ତେଲ୍ ବି ପଡ଼ବା, ବେଶୀ ହେବା। ତାର୍ନୁ ଏକା ସାଙ୍ଗେ ଗୁଟେ ଥି ରାନ୍ଧିଦେଲେ ଯେ ମାନେ ଭଲ୍ ବି ଟେଷ୍ଟ ଲାଗ୍ବା ଆଉ ଠିକ୍ ହେଲ୍ଦି ଇଏରେ ବି ଖାଇପାରବେ ବି। ବ୍ରେକଫାଷ୍ଟଟାକେ ମତେ ଆଗନୁ କରବାର୍ କଥା, ହେଲେ ଏଇଟା ଆଜକା ଟିକେ ଲେଟ୍ ହେଇଯାଉଛେ। ଏଇଟା ଅଣ୍ଡା ସିଝେଇଥିଲି, ଏଇଟା ଖାଉଛେଁ। ଦେଖୁନ୍ ଦେଖୁନ୍ ଗୋଟେ ବର୍ଷ ବି ହେଇଗଲାନ। ମୁଇଁ ଡିସିପ୍ଲିନରେ ଖାଇବି କହିକିରି ଭାବସିଁ, କିନ୍ତୁ ଖାଇନି ହେ। ଯେନ୍ତା ମାନେ ଘରେ ମାନେ ତିନ୍ ବେଲ୍ ବି ଖାନା ଖାଇଲେ, ଘରେ ରନ୍ଧା ଖାନା ବି ହେଲେ ବି ଭଲ୍ ଏ, ଯଦି ଠିକ୍ ଇଏ ହିସାବରେ ରାନ୍ଧି ରୁନ୍ଧା କିନା ଖାଇଲେ। ଆମେ ଯଦି ବାହାରକେ କାହିଁ ପଲେଇ ଯିସୁଁ ବେଲେ ବି ସେ ବାହାରେ ଏନ୍ତା ମାନେ ମାଇଣ୍ଡ ବି ଘରେ ଅଲଗା ଥିବା, କିନ୍ତୁ ବାହାରକେ ଯିବେ, ଖାଇବାର୍ ପିଇବାର୍ ଦେଖିଦେଲେ ହେନେ ସବୁ ମାନେ ନିଜର ମାଇଣ୍ଡଟା ବି ପୁରା ଚେଞ୍ଜ ହେଇଯିସି ଆଉ ସେ ଫାଷ୍ଟ ଫୁଡ଼୍ ମାନେ ବି ଖାଇ ହେଇଯିସି। ତ ଇଟା ମୁଇଁ ବର୍ଷେ ଭାବି ଭାବିକିନା ଇଟା ଆଏଜ କାଏଲ୍ କହି କହିକିନା ଇଟା ଫେର୍ ଷ୍ଟାର୍ଟ କରଲି। ଆଉ ଇନେ ମୁଇଁ ଭାତ ତୁନ୍ ସବୁ ରାନ୍ଧି ଦେଇଛେଁ। ଆଉ ଇଟା ପନିର କାଟୁଥିଲି ଟିକେ। ପନିର ବି ଲଞ୍ଚରେ ଖାଇବ କହିଥିଲେ 75 ଗ୍ରାମ ହିସାବରେ। ଆଉ ଇଟା ମୁଇଁ ତ ଏଖେନ୍ ମୋର୍ ପାଖେ ୱେଟ୍ ମେସିନ୍ ନି ନା ମାପିକିରି ଖାଇବାର୍, କିନ୍ତୁ ଗୋଟେ ହିସାବରେ ଇଟା ମୁଇଁ ବନେଇକିରି ଖାଇବି କହୁଛେଁ। ଏନ୍ତା ନନଷ୍ଟିକି କଢ଼େଇକି ତାୱା ଥିଲେ ମାନେ ଟିକେ ଭଲ୍ କମ୍ ତେଲ୍ ଥି ମାନେ ଭଲ୍ ବନେଇ ହେସି। ଆଉ ଇଟା ମୁଇଁ ଦେଖି ପାରୁଥିବେ, ବହୁତ କମ୍ ତେଲ୍ ଦେଇଥିଲି ଇ ପନିରକେ ଟିକେ ଇଏ କରବାର୍ ଲାଗି, ଭାଜବାର୍ ଲାଗି। ଆଉ ଇଟା ପନିର ବି ରେଡ଼ି ହେଇଗଲା। ଆଉ ଏଇଟା ଆମର୍ ଭାତ ଏଖେନ୍ ବାଢ଼ୁଛେ। ଇ 7 ବର୍ଷ ଭିତରେ ମୋର୍ ୱେଟ୍ଟା ବହୁତ ଅପ୍ ଡାଉନ୍ ହେଇଛେ। ମୁଇଁ ମାନେ ଦୁଇଥର ଲେଖେ ୱେଟ୍ ଲସ୍ ବି କରି ସାରିଛେଁ। ଇଟା ମୋର୍ 3 ନମ୍ବର। ଇ 3 ନମ୍ବର ବେଲା ବେଲକେ ମୁଇଁ ୱେଟ୍ ଲସ୍ ବି କରି ନି ପାରବାର୍। ଆଉ ଆଗେ ତ ମାନେ ଆମର୍ ବାବୁ ବି ନେଇ ଥାଇ ବେଲକେ ମାନେ ମୋର୍ ହିସାବରେ ଖାନା ପିନା ଇଏ କରୁଥିଲି ଯେ ମାନେ ହେଟା ହେଇଯାଇଥିଲା। କିନ୍ତୁ ଏଖେନ୍କେ ମାନେ ସବୁଆଡ଼ୁ କର୍ କହେଲା ବେଲକେ ବି ହେବାର୍ ନି। ଆଉ ଇଟା ହେଲେ ବି ଟ୍ରାଏ କରୁଛେଁ ମାନେ ଟିକେ ଖାଇବାର୍ ଲାଗି। ଆଉ ମାଇଣ୍ଡ ବି ହେନ୍ତା ମାନେ ଗୁଟେ ନେ ଇଏ ନି ହେଇପାରବାର୍।
ଆଉ ଇଟା ସବୁବେଲେ ମାଇଣ୍ଡ ଚେଞ୍ଜ ହଉଛେ ଛୁଆ ପିଲାର ମାନେ ସବୁ ଇଏ ଦେଖିକିନା। ତ ଇଟା ଆମର୍ ହେଲ୍ଥ ଲାଗିନ୍ କିଛି ନା କିଛି ତ କରିକେ ଲାଗ୍ବା। ଆଉ ବେଶୀ ୱେଟ୍ ବି ଥିଲେ ବି ତ ଭଲ୍ ନୁହେଁ। କେତେ ଦିନ ଗଲେ ବେଶୀ ୱେଟ୍ ଥିବେ ହେଲେ ମାନେ କିଛି ନା କିଛି ରୋଗ ବି ବାହାରି ଯିବା। ତ ସେଇ
ଖାଲି ଘିନୁଛୁ ଘିନୁଛୁ ବୋଲିକିରି ଛାଡୁଥିଲେ କେତେଟା।
ଖାଇ ଖୁଆକିନା ଇନେ ମୁଇଁ ଗ୍ୟାସଟାକେ ସଫା କରିଦଉଛେଁ। ଗ୍ୟାସଟା ଟିକେ ସଫା ଥିଲେ ଭଲ୍ ଲାଗ୍ସି, ଆଉ ଏନ୍ତା ମଇଲା ପଡ଼ିଥିଲେ ବି ଭଲ୍ ନି ଲାଗେ। ତ ଇଟା ମୁଇଁ ଯେତେବେଲେ ରନ୍ଧା ବଢ଼ା କରି ସାରସି, ଗ୍ୟାସଟାକେ ଜଲ୍ଦି ନ ସଫା କରିଦେସି। ଏଖେନ୍ 4:30 ବାଜି ଯାଉଥାଏ। ଇଟା ମୁଇଁ ସାଇମନ୍ ଲାଗି ଖିରି ବନେଇ ଦଉଥିଲି। ଆଉ ସେ ନାଲେ ଫେର୍ ଭୋକ୍ ଲାଗ୍ସି ବେଲେ ଖାଏମି ଖାଏମି ହେବା। ହେଇଥିଲାଗି ଛୁଆମାନକେ ଟିକେ ମାନେ କିଛିଟା ଖାଏବେ ହେଲେ ତାର୍ ଆଗନୁ ଟିକେ କିଛି ନା କିଛି ବନେଇଦେଲେ ଭଲ୍। ଇଟା ଘରୁ ଆମ୍ ଆନିଥିଲୁ ତ ଇଟା ପୁରା ସବୁ ପାଚି ଯାଇଛେ। ଆଉ ଇଟା ଆମକେ କହିଥିଲେ କି ଗୁଟେ କିଛି ହେଲେ ନିଜର ସିଜନାଲ ମାନେ ଫ୍ରୁଟ୍ସ ଗୁଟେ ଖାଏବେ। ହେଲେ ଇଟା ଆମ୍ ଥିଲା ବେଲେ ଇଟା ଆମ୍ ଏଖେନ୍ କାଟିକିରି ଖାଇବି କହୁଛେଁ। ଇ ବର୍ଷ ହେଲେ ବି ଆମେ ଘରକେ ଯାଇକିରି ବହୁତଟେ ଆମ୍ ଆନଲୁ ଆଉ ବହୁତ ବି ଆମ୍ ଖାଇଲୁ। ଆଉ ଇ ଆମ୍ ଖାଇ ଖାଇକିରି ବି ଏତେ ପୁରା ମାନେ ପେଟ୍ ମାନେ ବି ଖରାପ ହେଇଯାଇଛେ, ସିଭିଅର ଏସିଡ଼ିଟି ମାନେ ବି। ବେଶୀ ଆମ୍ ଖାଇଲେ ବି ତ ବେଶୀ ଏସିଡ଼ିଟି ହେସି। ଆମର୍ ସାଇମନ୍ ବି ହେନ୍ତା ଆମ୍ ଖାଇ ଖାଇକିରି ତାର୍ ପେଟ୍ ବି ଭଲ୍ ନିନା। ଏଇଟା ଆଜ୍ ସକାଲର ଇଏଥି କହିଥିଲି କି ତାର୍ ପେଟ୍ଟା ମାନେ ଟିକେ ଭଲ୍ ନି ଲାଗୁଥାଏ। ଏଇଟା ମାନେ ତାର୍ ପେଟ୍କେ ଟିକେ ମାଲିସ୍ କରିଦେଲି। ମାନେ କମ୍ ହିସାବରେ ଖାଇବାର୍ କଥା, ଯେନ୍ଟା ବି ବେଶୀ ଖାଇଦେଲେ ତ ଯେନ୍ତା ହେଲେ ବି କିଛି ନା କିଛି ତ ଅସୁବିଧା ହେସି ହିଁ। ଇନେ ଖିରି ଚାଉଲ ବି ସିଝି ଗଲାନ। ଆଉ ମୁଇଁ ଯେବେ ବି ଖିରି ଏନ୍ତା ବନାସି, ମାନେ ଆମର୍ ଖାଇବା ଲାଗି ହଉ କି ସେ ବାବୁର ଖିରି ବି ବନାଲେ ବି, ମୁଇଁ ପହିଲା କରି ତ ଏନ୍ତା ପାଏନ୍ ଥି ଆଗେ ସିଝେଇ ଦେସି। ଆଉ ତାପରେ ଏଇଟା ସିଝି ଗଲେ ଏଇଟା କ୍ଷୀର ଦେଇକିରି ପଛେ ସବୁ ଯାହା ଦେବାର୍ କଥାଟା ଦେଇକିରି ବନାସି। ଆଉ ଇନେ ଏଖେନ୍ କ୍ଷୀରଟା ଦେଇ ଦଉଛେଁ। ଇଟା ଘରକେ ଯାଇଥିଲି ବେଲେ ଇ ମନି ପ୍ଲାଣ୍ଟ ବି ଥିଲା ହେନେ ଛୋଟଟା, ଏଇଟାକେ ଆନି ପକେଇଛେ, ଇନେ ଲଗାବି କହିକିନା। ଆଉ ଇଟାକେ ଜିଜି ପ୍ଲାଣ୍ଟ କହେସନ୍ ଇ ବେଲା, ଇତାର ପତରଟା ଭଲ୍ ଦିଶସି। ଆଉ ଇଟା ନା ମାନେ କାଣା ଏ, ଇ ପତରକେ ନା ପାଏନ୍ ଥି ଏନ୍ତା କେତେ ଦିନ ରଖିକିନା ତାପରେ ଜଗେଇକେ ପଡ଼ସି। ଯଦି ଗଛର ଚେର୍ ଥିବା ହେଲେ ତ ଭଲ୍ କଥା ଏ, ହେନୁ ବି ଆନିକିରି। ଆଉ ଇ ତାର ପତରକେ ମୁଇଁ ପାଏନ୍ ଥି ରଖିଦେବି କେତେ ଦିନ ଭାବୁଛେଁ, ଆଉ ସେନୁ ଚେର୍ ବାହାରବା, ଆଉ ତାପରେ ମୁଇଁ ସେଟାକେ ମାଏଟ୍ ନେ ଲଗେଇଦେବି କହୁଛେଁ। ଆର୍ ଏଇଟା ତ ଇ ଡବା ଥି ଇଏ କରବି, ରଖବି ଭାବୁଛେଁ ଇ ପତରକେ। ତ ଇନେ ପହିଲା କରି ପାଏନ୍ ଢାଲି ଦଉଛେଁ ଇଥି, ବେଶୀ ନି ଢାଲେ, ଜଷ୍ଟ ଖାଲି ତାର ସେ ଇ ତଲଟା ଡୁବି ରହେବା ଲେଖେ। ଆର୍ ଏଇଟା ଇନୁ ଏନ୍ତା ଏଟାକେ ଏନ୍ତା ରଖାଯିସି। ଓହୋ, ଏଟା ବି ପଡ଼ି ଯାଉଛେ। ଏନ୍ତା ରଖାଯିସି। ଇ ଏନ୍ତା ରଖିକିନା ନ କେତେ ଦିନ ଭିତରେ ଇଥିନୁ ଚେର୍ ବାହାରି ଯିବା। ଆଦେ ଇ ଜାଗାନୁ ଇନୁ ଚେର୍ ବାହାରବା।
ଦେଇଛେ ଏଇଟାକେ। ଆଉ ଏଇଟା ଲଗାବି, ମାଟ୍ ଟିକେ ଆନିନେବି ଆଉ ଇ ମନି ପ୍ଲାଣ୍ଟଟା ଲଗାବି। ଏଖନ ତ ମାଟ୍ ନି ନାଇଁ ପାଖେ, ଆନି କହେମୁ ମାଟ୍ ଆଉ ଏଇଟା ଲଗାବି ଗମଲା ଥି। ଗଛ ଟିକେ ଲଗାଲେ ଭଲ ଲାଗ୍ସି ଘରେ। ଆଉ ମୁଇଁ ଆଗୁ ବି ଲଗେଇଥିଲି ଗଛ, ହେ ସବୁ ପୁରା ଭରିଗଲା, ବଡ଼ ବଡ଼ ହେଇଗଲା ବେଲେ ମୁଇଁ ଗାଁକେ ପଠେଇଦେଲି। ଏଇଟା ଫେର୍ ଟିକେ ଆନିଛେ ଏଖେନ୍। ଇଥର ମୁଇଁ ବେଶୀ ନି ଲଗାଏ। ଏଇଟା ବି ହେଇ ଆସିଲାନ। ଏଖେନ୍ ଏଇ ସନ୍ଧ୍ୟା ବେଲେ ଥରେ ମାନେ ବେଶୀ କିନା ଖାଏସି, ସକାଲେ ଆଉ ସନ୍ଧ୍ୟାନେ ଭଲ୍ ଖାଏସି। ଦୁଇପହରେ ହେନ୍ତା ଟିକେ ଟିକେ ଆମର୍ ସାଙ୍ଗେ ଭାତ ଖାଏସି ଯେ ଏତେ ପେଟ ଭରା ନି ଖାଏ। ଆଉ ଏଇ ସନ୍ଧ୍ୟାନେ ଏଖେନ୍ ତାକେ ଭୋକ ଲାଗୁଛେ କହିକିରି କହୁଥାଏ ବେଲେ ମୁଇଁ ଇଟା ତାର୍ ଲାଗି କ୍ଷୀରି ବନେଇ ଦେଇଛେଁ। ଏଖେନ୍ କ୍ଷୀରି ଖିଲେଇ ଦେବି। ଏଟା ବହୁତ ଦିନ ବାଦ କ୍ଷୀରି ବନେଇଛେଁ। ବନାବାର ବେଲେ ଘିଅ ଦେଇକେ ଭୁଲି ଯାଇଥିଲି, ଏଇଟା ଏଖେନ୍ ଟିକେ ଘିଅ ମିଶେଇ ଦେଇଛେଁ। ଭାତ ଏତ୍କି ବଚି ଯାଇଛେ ବେଲେ ଏଇଟାକେ ମୁଇଁ ଫ୍ରାଏଡ୍ ରାଇସ୍ ଟାଇପ୍ର ବନେଇଦେବି କହୁଛେଁ। ଇନେ ଏଖେନ୍ ମୁଇଁ ଅଣ୍ଡା ଭାଜବି, ଇନେ ତେଲ ବି ନି ଦେଇ, ଆଉ ଇ କଢ଼େଇ ଥି ମାନେ ଏତେ ଟିକେ ନି ଲାଗେ, ହେଇଥିଲାଗି ଇଟାକେ ମୁଇଁ ବିନା ତେଲ ଥି ବନଉଛେଁ। ମାନେ ଯେତ୍କି କମ୍ ତେଲ ଦେବେ ସେତ୍କି ଭଲ୍ ଏ। ପଛେ ମୁଇଁ ଇଟା ବନାବି ଯେ ଆଉ ଟିକେ ତେଲ ଦେବି, ତ ଇଟା ଆଗେ ବିନା ତେଲ ଥି ଭାଜି ଦେବି କହୁଛେଁ। ଅଣ୍ଡା ଭାଜି ଦେଇଛେଁ, ଆଉ ଏଇଟା ଏଖେନ୍ଟା ଚାମୁଚେ ତେଲ ଦେଇଦେବି, ଆଉ ଟିକେ ଦେଇ ଦଉଛେଁ। ତେଲ ଗରମ ହେଇଗଲାନ, ଏଖେନ୍ ଇନେ ମୁଇଁ ମର୍ଚି ଆଦି ଇନେ ମୁଇଁ ସବୁ କାଟିକି ରଖିଦେଇଛେଁ। ପନିର ସେତେବେଲେ ଟିକେ ବଚିଥିଲା, ହେଟାକେ ବି ମିଶେଇ ଦେବି କହୁଛେଁ। ତ ଏଇଟା ଏଖେନ୍ ମର୍ଚି ଇଏ ହେଇଗଲାନ, ତ ଏଖେନ୍ ମୁଇଁ ଏଥି ପିଆଜ ଦେଇଦେବି। ତାର ସାଙ୍ଗେ ଇ ଗାଜରକେ ବି ଦେଇ ଦଉଛେଁ। ଇ ସବୁକେ ତ ମାନେ ଏନ୍ତା ହିଁ କଞ୍ଚା କଞ୍ଚା ଖାଇଲେ ବି ଭଲ୍ ନ ଲାଗ୍ସି ଇ ପିଆଜ ଆଉ ଗାଜର। ଇନେ ମୁଇଁ ଦୁଇ ଜଣଙ୍କ ହିସାବରେ ବନେଇଛେଁ। ଇଟା ଏଖେନ୍ ଟିକେ ଟିକେ ଭାଜି ହେଇଗଲାନ, ଏଖେନ୍ ଇନେ ମୁଇଁ ପନିର ଦେଇ ଦଉଛେଁ। ଆମେ ମାନେ ଭାବସୁଁ କି ମାନେ ତେଲ ମସଲା ଦେଲେ ଖାଲି ଭଲ୍ ମାନେ ଟେଷ୍ଟ ଲାଗ୍ସି, ହେନ୍ତା ନୁହେଁ। ଆମେ ଖାଲି ଟିକେ ବନେଇ ଜାନବାର କଥା। ଏଇଟା ଦେଖୁନ୍, ଏଇଟା କମ୍ ତେଲ ଇଏଥି ମାନେ ବହୁତ ଟେଷ୍ଟ ଲାଗ୍ସି। ମୋର୍ ପାଖେ ବେଶୀ ସବଜି ନି ଥାଇ, ନାହେଲେ ଇନେ କ୍ୟାପ୍ସିକମ୍, ବିନ୍ସ ମାନେ ବି ଦେଇକିରି ବନାଲେ ଆଉ ଭଲ୍ ଲାଗ୍ସି। ଏଇଟା ହେଇଗଲାନ, ଏଖେନ୍ ଭାତ ଦେଇଦେମା। ଆରେ ଏଖେନ୍ ଭାତ ଦେଇ ଦଉଛେଁ। ଇ ଅଣ୍ଡା ଭାଜିଥିଲି ବିନା ତେଲ ଥି, ଏଇଟା ବି ଦେଇ ଦଉଛେଁ। ଇନେ ମୁଇଁ ମ୍ୟାଗି ମସଲା ଦେଇଦେବି ଟିକେ। ଏଇଟା ମୋର୍ ପାଖେ ସେଜୱାନ ଚଟନି ଅଛେ, ଏଇଟା ବି ଗୋଟେ ଚାମଚ ଦେଇଦେବି, ବେଶୀ ନି ଦିଏ, ଗୋଟେ ଚାମଚ।
ସବୁ ଦେଇ ସାରିଲିନ, ଏଟାକେ ଏଖେନ୍ ଭଲସେ ମିଶେଇ ଦେବି। ଫ୍ଲେମ୍ଟା ଏଖେନ୍ ଟିକେ ବଢ଼େଇ ଦଉଛେ ଆଉ ସବୁଟାକେ ଭଲସେ ମିଶେଇ ଦେବି। ଏଇଟା ବେଶୀ ଟାଇମ୍ ବି ନି ଲାଗେ। ଏଇଟା ରେଡି ହେଇଗଲାନ। ନୁନ୍ ଦେଇକି ଭୁଲି ଯାଇଥିଲି, ଏଇଟା ଏଖେନ୍ ନୁନ୍ ଟିକେ ଦେଇଦେବି। ଇ ସବୁଥି ଏତେ ନୁନ୍ ନି ଥାଏ, ତ ନୁନ୍ ଟିକେ ଦେଇକେ ପଡ଼ବା। ଦେଖୁନ୍, ଏଇଟା ରେଡି ହେଇଗଲା।
ଖାଇବୁ ବେଟା? କେନ୍ତା ବେଟା? ଧର, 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 ମୁଇଁ ଦେ ଦଉଛେଁ, ଧର।
ଜଲବା ବହୁତ है।
ତ ଏନ୍ତା ଥିଲା ମୋର୍ ପହେଲା ଦିନର୍ ଓଜନ କମାବାର ରନ୍ଧାବଢ଼ା ସବୁ।
ଆପଣ ବି କେବେ ବନେଇକିରି ଖାଇ ଦେଖିବେ, ବହୁତ ଭଲ ଲାଗୁଛେ। ମାନେ ଏତେ ତେଲ ଇଏ ନି, ଟିକେ ଖାଲି ସେ ମସଲା ଟିକେ ଦେଲି, ସେଟା ତ କିଛି ଏତେ କ୍ୟାଲୋରି ନେଇ ଥିସି। ତ ଆପଣମାନେ ବି କେବେ ବନେଇକିରି ଦେଖିବେ, ଭଲ ମାନେ ଖାଇ ଭଲ ଲାଗୁଛେ। ଆମେ ମାନେ ଭାବସୁଁ କି ଡାଏଟ୍ ଖାନା କହିଲେ ମାନେ ପୁରା ବୋରିଂ ଖାନା, ହେନ୍ତା ନୁହେଁ, ଟିକେ ବନେଇ ଜାନବାର କଥା, ବହୁତ ଭଲ ଲାଗ୍ସି।
ଫୁଟୁଛି ଇହାଦେ।
ତ ଏଇ ଭିଡ଼ିଓକେ ମୁଇଁ ଇନେ ଶେଷ କରୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓଟା ଭଲ ଲାଗୁଛେ, ମୋର୍ ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଭେଟ ହେମା ନେକ୍ସଟ ଭିଡ଼ିଓରେ। ବାଏ।
ବାଏ କରିଦେ ବେଟା। ଇ ହାତେ ବେଟା, ହେ ହାତେ। ଇ ହାତେ ନା।
ବାଏ କରିଦେ।
ବାଏ କର ଏନ୍ତା।
ବାଏ।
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 ଭଲ୍ କରି ଏନ୍ତା କରବୁ ବେଲେ କାଣା?